Good morning, welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ଆମେ ବାହାରିଛୁ ମନ୍ଦିର ସକାଳୁ ସକାଳୁ। ଏବେ ଆମେ ମନ୍ଦିର ବାହାରିଛୁ ସ୍କୁଟିରେ। ଆଜି ହେଉଛି ଆମର ଆନିଭର୍ସରୀ। ଏଇ ଦିନରେ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ହେଇଥିଲୁ, ଜୀବନସାଥୀ ହେଇଥିଲୁ, ଯାହା ବି କହିପାରିବେ ଆପଣମାନେ। ତ ସେଥିପାଇଁ କିଛି ସେମିତି ସ୍ପେଶାଲ ମାନେ କିଛି ପ୍ଲାନିଂ ନାହିଁ, ସ୍ପେଶାଲ ପ୍ଲାନିଂ କିଛି ନାହିଁ, କୁଆଡ଼େ ଯିବାର ସେମିତି କିଛି ପ୍ଲାନିଂ ନାହିଁ। ତ ସିମ୍ପଲ୍ ମୁଁ ଆଜି ଘରେ ତିଆରି କରୁଛି ସିମ୍ପଲ୍ ଆଳୁ ବାଲା ତରକାରୀ ଗୋଟେ, ବିନା ପିଆଜ ରସୁଣର ଆଳୁ ତରକାରୀ ଆଉ ତା ସହିତ ପୁରୀ। ପୁରୀ ଟିକେ ମସଲା ଟିକେ ପକେଇକି କେମିତି ଟିକେ କରିବି, କାରଣ ଝିଅର ଦେହ ଟିକେ ଏତେ ଭଲ ନାହିଁ। ତ ସେଥିପାଇଁ ଆମେ କିଛି ପ୍ଲାନିଂ କଲୁନି, ଖାଲି ଜଷ୍ଟ ଗୋଟେ ମନ୍ଦିର ଯାଇକି ଜଷ୍ଟ ଗୋଟେ ସେଲିବ୍ରେଟ୍ କରିଦେଲୁ। ଛୋଟ ଛୁଆର ଯଦି ଘରେ ଥିବ, ତାର ଯଦି ଦେହ ଭଲ ନଥିବ, କିଛି ବି ତମକୁ ପ୍ଲାନିଂ କରିବା ପାଇଁ କି କିଛି ଆରେଞ୍ଜମେଣ୍ଟ କରିବା ପାଇଁ ଇଚ୍ଛା ହୁଏନି। ତା ଦେହଟା ଜମା ବି ଭଲ ନାହିଁ। ତ ଆଳୁ ତରକାରୀ କରିବା ପାଇଁ ମୁଁ ଗୋଟେ pressure cooker, direct pressure cooker ହିଁ କରୁଛି। ଗୋଟେ ପ୍ରେସର କୁକର୍ ନେଇଯାଇଛି, ସେଥିରେ କିଛି ରିଫାଇନ୍ ତେଲ, ତାପରେ ଟିକେ ଜିରା, ତାପରେ ଅଦା ଆଉ ଲଙ୍କା ତାକୁ ଟିକେ ଛେଚିକି, ଜଷ୍ଟ ଛେଚି ଦେଇକି ପକେଇଦେଲି। ତାପରେ ଟମାଟୋ, ଗୋଟେ ଟମାଟୋ, ବଡ଼ ଟମାଟୋ କାଟିକି ରଖିଥିଲି, ସେଇଟା ଟିକେ ପକେଇ ଦେଇଛି। ଆଳୁ ଚୁନ ଚୁନ କରି କାଟିକି ରଖିଛି ପାଣିରେ ବତୁରେଇକି, ଆଳୁ କଳା ନ ପଡ଼ିବା ପାଇଁ, ତ ତାକୁ ମଧ୍ୟ ପକେଇଦେଲି। ତ ତାକୁ ପ୍ରଥମେ କଷି ନେବା ଭଲ ଭାବରେ, ମସଲାକୁ ଆଳୁରେ କଷି ନେବା। ମୁଁ କିଛି ୱିଦାଉଟ୍ ପିଆଜ ରସୁଣ କରୁଛି, ତ ସେଥିପାଇଁ ସିମ୍ପଲ୍ ହିଁ କରୁଛି ଆଉ ଡାଇରେକ୍ଟ ପ୍ରେସର କୁକର୍ରେ ହିଁ କରୁଛି। ମଝିରେ ଝିଅ ଆସି ମୋତେ ଡିଷ୍ଟର୍ବ କରୁଥିଲା ଯେ କହୁଥିଲା ଯେ ଏଇଟା କ'ଣ, ଏଇଟା କ'ଣ ମାମା, ମୋତେ ବି ଦେଖାଅ, ଏଇଟା ଆଳୁ କ'ଣ, ଆଳୁ କ'ଣ। ସେ ତାର ଚଲେଇଥିଲା ଆଳୁ ତରକାରୀ ମାମା କେମିତି କରିବ। ଆଜି ତାର ସ୍କୁଲ ଯିବାର ନାହିଁ, ତ ସେଥିପାଇଁ ସେ ତାର ବସିକି ତାର ବଦମାସି ଆରମ୍ଭ କରିଦେଇଛି ସକାଳୁ। ତ ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି ଆଳୁକୁ। ଆଳୁ କଷି ହେଇସାରିଲା ପରେ ସେଥିରେ ପାଣି, ଆପଣ ଯେତିକି କନସିଷ୍ଟେନ୍ସି ପାଣି ରଖିବାକୁ ଚାହୁଁଛନ୍ତି, ଝୋଳ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଭାତରେ ଖାଇବେ, ଯଦି ରୁଟିରେ ଖାଇବେ କି ପରଟାରେ ଖାଇବେ, ପୁରୀରେ ଖାଇବେ, ତ ସେଇ ହିସାବରେ ହିଁ ଆପଣ ପାଣି ସେଥିରେ ଦେଇପାରିବେ। ମୁଁ ତା ସହିତ ଆଳୁ ତରକାରୀ ସହିତ ପୁରୀ କରୁଛି, ତ ସେଇ ହିସାବରେ ମୁଁ ପାଣି ଦେଲି। ତ ଆପଣ ସେଇ ହିସାବରେ ପାଣି ଦେବେ। ସେପଟେ ପ୍ରେସର କୁକର୍ରେ ତ ଆଳୁ ତରକାରୀଟି ତିଆରି ହେଉଛି, ତ ଏପଟେ ପୁରୀର ପ୍ରିପାରେସନ୍ ଆରମ୍ଭ କରିଦେବା। ତ ମୁଁ ଅଟା ନେଇଛି, ଅଟାରେ କିଛି କଳା ଜିରା, କଳା ଜିରା ମୁଁ ଏଥିରେ ଟିକେ ଆଡ଼୍ କରି ନେଉଛି। କଳା ଜିରାର ଟେଷ୍ଟ ପୁରୀରେ ହେଉ କିମ୍ବା ଆପଣ ଯଦି ଛାଣୁଛନ୍ତି, ନିମକି ଛାଣୁଛନ୍ତି, ସେଥିରେ ବହୁତ ଭଲ ଲାଗେ। ତାପରେ କିଛି ଧଣିଆ ପତ୍ର କାଟିକି ରଖିଥିଲି, ତ ଧଣିଆ ପତ୍ର କିଛି ପକାଇ ନେଉଛି। ଏବେ ତ ବହୁତ ଫ୍ରେଶ୍ ଧଣିଆ ପତ୍ର ଆସୁଛି। ଅବଶ୍ୟ ଖରାଦିନ ଆସିଗଲାଣି, ଆଉ ଫ୍ରେଶ୍ ଧଣିଆ ପତ୍ର ମିଳିବନି ଆମକୁ, ଟିକେ ମାନେ ଶୁଖା ଶୁଖା ଧଣିଆ ପତ୍ର ମିଳିବ। ତାପରେ କିଛି ରିଫାଇଣ୍ଡ ଅଏଲ୍ ମୁଁ ସେଥିରେ ପୁରୀରେ ଆଡ଼୍ କରି ନେଉଛି। ରିଫାଇଣ୍ଡ ଅଏଲ୍ କି ଆପଣ ଯଦି ଘିଅ ୟୁଜ୍ କରୁଛନ୍ତି, ଘିଅ ୟୁଜ୍ କରିପାରିବେ, କିନ୍ତୁ ଡାଲଡା ଘିଅ ଜମା ବି ୟୁଜ୍ କରିପାରିବେନି, କରିବେନି। ଆକ୍ଚୁଆଲି ଡାଲଡା ଘିଅଟା ନା ମୁଁ ଭାବେ ଯେ ଆମର ଯାଇକି ଷ୍ଟୋମାକ୍ରେ ସେଇଟା ଯେମିତି ଜମିଯାଏ ସେମିତି ଲାଗେ। ସେଥିପାଇଁ ମୁଁ ଡାଲଡା ଟୋଟାଲି ୟୁଜ୍ କରେନି, ରିଫାଇଣ୍ଡ ଅଏଲ୍ ହିଁ ସବୁବେଳେ ୟୁଜ୍ କରେ। ତ ତାକୁ ଭଲ ଭାବରେ ରିଫାଇଣ୍ଡ ଅଏଲ୍ ସହିତ ଅଟାକୁ ଭଲ ଭାବରେ ଚକୁଟି ନେଉଛି। ତାପରେ ପୁରୀରେ ନା ଆପଣ ଯଦି ଟିକେ କ୍ରଞ୍ଚି ଚାହୁଁଛନ୍ତି, ପୁରୀକୁ କ୍ରଞ୍ଚି କରିବା ପାଇଁ ସେଥିରେ ଟିକେ ସୁଜି ଆଡ଼୍ କରିବେ। ଆଉ ସୁଜିଟା କେତେବେଳେ ଆଡ଼୍ କରିବେ? ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ ଆଡ଼୍ କରିଦେବେ। ଅଟା ନେବେ, ତାପରେ ସୁଜି ନେବେ, ତାପରେ ଲୁଣ, ଯାହା ବି ଆପଣ ଆଡ଼୍ କରିବାର ଅଛି ଆଡ଼୍ କରିବେ। ମୁଁ ଆକ୍ଚୁଆଲି ମୋ ମାଇଣ୍ଡରୁ ପଳେଇଥିଲା, ସ୍କିପ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ପଛରେ ସୁଜିକୁ ଆଡ଼୍ କରିକି ତାପରେ ପାଣି ଦେଇକି ଭଲ ଭାବରେ ଚକଟିଲି। ଆଉ ପୁରୀର ଅଟାଟା ଯେତେବେଳେ ଚକଟିବେ, ସବୁବେଳେ ଟିକେ ଟାଇଟ୍ ରଖିବେ, ନହେଲେ ପୁରୀ ଟାଇଟ୍ ରଖିକି ତାକୁ ଯଦି ଟିକେ ରେଷ୍ଟିଂ ପିରିୟଡ଼ ଆପଣ ଅଟା ଚକଟିକି ରଖିଦେଉଛନ୍ତି, ଆପଣଙ୍କୁ ଆଉ ଘଣ୍ଟେ ପରେ ଆପଣଙ୍କୁ ପୁରୀ ବନେଇବାର ଅଛି, ତ ତାକୁ ଟିକେ ଯଦି ରେଷ୍ଟିଂ ପିରିୟଡ଼ ଦେଉଛନ୍ତି, ତ ଟିକେ ଟାଇଟ୍ ଚକଟିବେ। ଟାଇଟ୍ ଚକଟିଲେ କି ସିଏ ଯେତିକି ସମୟ ଭିତରେ ରହିବ ନା, ସେ ବହୁତ ଭଲ ଭାବରେ ସେଟ୍ ହେଇଯିବ ଆଉ ପ୍ରପର୍ ସଫ୍ଟ ବି ହେଇଯିବ ଡୋଟା। ତ ଟିକେ ତା ସେଥିପାଇଁ ପୁରୀ ଅଟା ଚକଟିଲା ବେଳେ ସବୁବେଳେ ଟିକେ ଟାଇଟ୍ କରିକି ଚକଟିବେ, ମାନେ ଟିକେ ଟାଣ ଚକଟିବେ। ଟାଣ ମାନେ ସେମିତି ନୁହେଁ ଯେ ଆପଣଙ୍କ ହାତକୁ ପ୍ରେସ୍ କରୁଥିବ, ବହୁତ ଜୋରରେ କଷ୍ଟ ଲାଗୁଥିବ, ସେମିତି ନୁହେଁ। ନର୍ମାଲ ଅଟା ଚକଟାରୁ ଟିକେ ଟାଇଟ୍ ଚକଟିବେ। ତାପରେ ତାକୁ ଢାଙ୍କିକି ମୁଁ ରଖି ନେଉଛି। ପୁରୀ ଯେତେବେଳେ ବନେଇବାର ଥିବ।
କଣ ହବ? କିଛି ହବନି ନା।
ଶୁଣୁ, କାନ୍ଦିନି। ହଁ, ଟିଭି ଦେଖିବୁ। ଏଇ ଯୋଉ ମୁଣ୍ଡ ଆଉ ନାକ ଆଉ କାନ ଆଉ ହାତ ଆଉ କୁକୁ ଏସବୁ ସେକିଦେବି। ତାକୁ ଟିକେ ଥଣ୍ଡା ହେଇଯାଇଛି, ଟିକେ ଥଣ୍ଡା ହେଇଯାଇଛି, ଟିକେ ଆଖି ମେଞ୍ଜରଉଛି, ଆଖି ଟିକେ ଉଏଇଛି। ଟିକେ ସେକିଦେଲେ କମିଯାଇଛି। ଆଉ ଟିକେ ମୁଁ ସେକିଦେଲେ ପୁରା କମିଯିବ। ହଁ, ଏଇ ବୁଗ। ହୁଁ, ଏଇଟା ଗୋଟେ ଆପଣମାନେ ବି ଏମିତି ଟ୍ରାଏ କରିପାରିବେ। ଗୋଟେ ଛୋଟ ଟାୱେଲଟେ ନେଇକି ତାକୁ ଏମିତି, ଏଇଟା ତାୱା ଉପରେ ଏଠି ଚେକ୍ କରିଦେବେ, ସେ ଗରମ ନାହିଁ ତ, ଛୋଟ ଛୁଆ ନା। କିଛି ନାହିଁ, କିଛି ନାହିଁ। ଭଲ ଲାଗୁଛି ନା? ଭଲ ଲାଗୁଛି ନା? କେମିତି ଲାଗିଲା? ଏମିତି ଆପଣମାନେ ବି କରିପାରିବେ। ବହୁତ ଛୁଆଙ୍କ ପାଇଁ ବହୁତ ଭଲ, ବଡ଼ ଲୋକଙ୍କ ପାଇଁ ବହୁତ ଭଲ। ଟିକେ ଫ୍ରେଶ୍ ଲାଗେ, ଶାନ୍ତି ଲାଗେ ନା ନା? ଦେଖି ଦେଖ ସେପଟ, କିଛି କାଟୁନି ତତେ? ଆରେ, ଟିକେ ଟେମ୍ପରେଚର ବି ଅଛି, କାଲି ରାତିରୁ ଟିକେ ଟେମ୍ପରେଚର ଅଛି। ଧନ, ଏମିତି ହେଲେ କେମିତି ହବ? ଦେଖଉନି ମତେ ଠିକରେ ବି। ଖାଲି ମାଡ଼ି ବସି ତାକୁ କରୁଛି। ନାହିଁ, ଦେଖି ମୁହଁ ମୁହଁ। ଆରେ, ଦେଖା ଟିକେ ମତେ। ଆରେ, ନ ଦେଖିଲେ କେମିତି ହବ? ଦେଖି, ଆଖି ବନ୍ଦ, ଆଖି ଦେଖା। ଏଇ ଅଙ୍କଲ ସେଠୁ ବାହାରିବେ ଏବେ, ନହେଲେ ହାତରେ ଏବେ ଟିକେ କରିଦଉଛି। କାଟୁଛି? ଆଉ ତାହେଲେ ଏମିତି କାଇଁ ହଉଛୁ? ମୁଁ ଲଗେଇଦେବି। ବହୁତ ଡର ପୁରା। ଓହ୍ଲେଇ ପଡ଼ିବୁ? ଓହ୍ଲେଇବୁ, ମାମା ଓହ୍ଲେଇ ଦେବେନି, ବ୍ୟସ୍ତ କାଇଁ ହଉଛୁ? ହେ, ଏ ମୁଣ୍ଡ ବାଡ଼ାନ୍ତିନି। ହେଇଯାଉ, ମୁଁ ଲଗେଇଦେବି ଟିକେ ତାପରେ। ଆଉ ଟିକେ, ଆଉ ଟିକେ। କାନ ମୁଳି, କାନ ମୁଳି, କାନ ମୁଳି। କାନ କହୁଥିଲା, କାଲି ହଉଥିଲା। କାନ ମୁଳି ଟିକେ। ଆମ ମାରନ୍ତି, ଆମ ମାରନ୍ତି ନା ଗେଲ କରନ୍ତି? ହୁଁ, ମାରନ୍ତି। ହୁଁ।
ରାତି ବେଳେ ଟିକେ ସେକିଦେବି ହେଲା, ଦେଖେଇବୁ। ହେ, ଥଣ୍ଡା କରିଛି ଦାନ୍ତ, ଏମିତି କରନ୍ତିନି ଲୋକ। କଥା ସବୁବେଳେ ମାନନ୍ତି ମାମାର। ହୁଁ। ଲାଗିଛି କଣ ଗୋଟେ ଭୋଗଟେ? ହୁଁ, ଥାଉ। ହୁଁ। ଜିଭ କାଇଁ ବାହାର କରୁଛୁ? ଯିବନି ତ ଆଜି ଆଉ କଣ? ହଁ, କାଲି ଯିବ। ନା, ଯା ଖେଳିବୁ, ଯା ଖେଳିବୁ। ଦାନ୍ତ ଏମିତି କୋଉଠି କୋଉଠି କରନ୍ତିନି ମନା ଖାଲି। ଏମିତି କରିପାରିବେ, କାରଣ ଏଇଟା ବହୁତ ଭଲ, ଏଇଟା ଘରୋଇ ଉପାୟ। ଥଣ୍ଡା ଫଣ୍ଡା ହେଲେ ଛୁଆମାନଙ୍କୁ ଏମିତି ସେକିଦେଲେ ତାଙ୍କୁ ଟିକେ ଫ୍ରେଶ୍ ଲାଗେ। ଆଉ ଯଦି ଆଖିରେ ଏମିତି ଲେଞ୍ଜଡ଼ା ଫେଞ୍ଜଡ଼ା ହେଉଥିବ, ସେମିତି କରିଦେଲେ ଭଲ। ମେଡ଼ିସିନ ତ ଆମେ ଖାଇବା, କିନ୍ତୁ ଏମିତି ଘରୋଇ ଉପଚାର କଲେ ବି ବହୁତ ବେଟର୍। ମୁଁ ମୁହଁରେ ଖାଲି କ୍ରିମ୍ ଲଗେଇଛି, ଆଉ କିଛି ବି ଲଗେଇନି। ସକାଳୁ ଉଠି ଏକ୍ସଟ୍ରା କରେ, ଯେହେତୁ ସେ ନେବେନି, ତେଣୁକରି ସେମିତି ଯାହା ଗୋଟେ କ'ଣ କରିଦେବି। ସାଧା ତ ଖିଆ କରାହବ, ଯାହା ଗୋଟେ କ'ଣ କରିଦେବି, କରିଦେଇ ଖାଇଦେବୁ। ଆଜ୍ଞା। ନୋ, ଯିବନି ହେଲା, ସ୍କୁଲ ଆସି ଯିବନି। ମୁଁ ଯେମିତି ତାକୁ ଛାଡ଼ୁଥିଲି, ତା ଦେହ ଭଲ ନାହିଁ। ହଁ, କହିଲୁ ତ, କଥା କହିଲୁ, କହିଦେ, କଥା କହିଦେ, କହିଦେ ହାଇ। ଏଇଠି ଛାଡ଼, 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 କ୍ୟାମେରା ଚାହିଁ କହିଦେ ହାଇ। ଦେଖନ୍ତୁ, ମୋର ଆଳୁ ତରକାରୀଟି ତିଆରି ହେଇଯାଇଛି। ମୁଁ ତାପରେ ଖାଲି ଟିକେ ଧଣିଆ ପତ୍ର ପକାଇ ନେଉଛି, ଟେଷ୍ଟି ଆଉ ସୁନ୍ଦର ଦେଖା ପାଇଁ, ଆଟ୍ରାକ୍ଟିଭ୍ ଦେଖା ହେବା ପାଇଁ। ସାଧା ତରକାରୀରେ, ମାନେ ବିନା ପିଆଜ ରସୁଣ ତରକାରୀ, ଟିକେ ଧଣିଆ ପତ୍ର ଏସବୁ ପକାଇ ନେଲେ ନା ବେଶୀ ଭଲ ଟେଷ୍ଟ ଲାଗେ। ତ ଆପଣ ବି ଟ୍ରାଏ କରନ୍ତୁ, ଭଲ ଟେଷ୍ଟ ଲାଗିବ। ତ ଚାଲନ୍ତୁ ପୁରୀ ବନେଇବା ଏବେ। ତ ପୁରୀ ଏଠି ବନେଇବା ମୁଁ ଆରମ୍ଭ କରିଦେଲିଣି। ପ୍ରଥମେ ଏଇ ଯେଉଁ କଡ଼େଇଟା ନା, ଲୁହା କଡ଼େଇଟା, ସବୁବେଳେ ଲୁହା କଡ଼େଇଟାରେ ବନେଇଲେ ନା ତେଲ ସେ ଟିକେ କମ୍, ମାନେ କ'ଣ ସେ ଯାହା ବି ଆମର ଖାନା ବନେଇବେ ସେଥିରେ କମ୍ ତେଲର ହିଁ ହେଇଯିବ। ତ ସେଥିପାଇଁ ଆମେ ଯେହେତୁ ସମସ୍ତେ ଟିକେ ଡାଏଟ୍କୁ ଫଲୋ କରୁ, ତ କମ୍ ତେଲ ୟୁଜ୍ କରିବା ସବୁଠାରୁ ବେଟର୍ ନିଜର ହେଲ୍ଥ ପାଇଁ। ତ ପୁରୀ ବନେଇବା ଆଗରୁ ମୁଁ ପ୍ରଥମେ ଟିକେ ମାନେ ଦେଖିଦେଉଥିଲି ତେଲଟି ଭଲ ଭାବରେ ଗରମ ହେଇଛି କି ନାହିଁ। ଭଲ ଭାବରେ ଗରମ ହେଇଯାଇଥିଲା। ତ ତାପରେ ମୁଁ ପୁରୀଟାକୁ ପକେଇକି ଛାଣି ନେଉଛି। ଦେଖନ୍ତୁ, ମୋର କେତେ ସୁନ୍ଦର ଗୋଲ ଗୋଲ ପୁରୀ ଫୁଲୁଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ବି ଏଇଭଳି ଭାବରେ ପୁରୀ ଟ୍ରାଏ କରନ୍ତୁ। ଆଳୁ ତରକାରୀ ଯଦି କେତେବେଳେ ସାଧାରେ ବନେଇବାର ଅଛି, ସୁଦଶା ବ୍ରତରେ ହଉ କି ଯେଉଁଥିରେ ବି ଆପଣ ମାନେ ତେଲ ମାନେ ତିଆରି ଜିନିଷ ଖାଇପାରିବେ, ତ ଏଇଭଳି ଭାବେ ବନେଇକି ତା ସହିତ ଏଇଟା ଏଇଭଳି ତରକାରୀଟି ଆପଣ ପୁରୀ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରାଠା ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଅରୁଆ ଚାଉଳରେ, ଅରୁଆ ଭାତରେ ଖାଇବେ ଏଇଟା ଭଲ ଲାଗିବ। ଉଷୁନା ଭାତରେ ଏଇଟା ଭଲ ଲାଗିବନି, ଅରୁଆ ଭାତରେ ଖାଇଲେ ଭଲ ଲାଗିବ। ତ ଏଭଳି ଭାବେ ଟ୍ରାଏ କରନ୍ତୁ, ଏଭଳି ଭାବେ ପୁରୀ ମଧ୍ୟ ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଗକୁ ଦେଖନ୍ତୁ ଇଭିନିଂରେ ମୁଁ କ'ଣ କରୁଛି, ଆନିଭର୍ସରୀ ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ। କୁଆଡ଼େ ତ ଯିବା ନାହିଁ, ଘରେ ହିଁ ସେଲିବ୍ରେଟ୍ କରିବୁ। କେମିତି ସେଲିବ୍ରେଟ୍ କରିବୁ ଆଗକୁ ମୋ ଭିଡ଼ିଓରେ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଦୟାକରି ଜମା ବି ଭୁଲିବେନି। ଆଉ କମେଣ୍ଟରେ ଲେଖିବେ ଭିଡ଼ିଓଟି କେମିତି ଲାଗିଲା।
ଏତିକି ଫିନିଶ କର, ଆଉ ଖାଇବା ନାହିଁ।
ତ ଆମେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆପଣମାନେ ବି ଏଇଭଳି ଭାବେ ତିଆରି କରନ୍ତୁ ଆଉ ବ୍ରେକଫାଷ୍ଟ କରନ୍ତୁ ଆଉ ଏଇଭଳି ଖାନାକୁ ଏନ୍ଜୟ କରନ୍ତୁ। ବ୍ରେକଫାଷ୍ଟ କରିକୁରା ସାରିଲା ପରେ ହଜବେଣ୍ଡ ତାଙ୍କର ଅଫିସ୍ ପଳେଇଲେ। ତାପରେ କିଛି ସମୟ ପରେ ମୁଁ ପୁଣି ପଳେଇ ଆସିଛି କିଚେନକୁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚ ତ ଆଜି ହଜବେଣ୍ଡ ଟିଫିନ୍ ନେଇକି ଗଲେନି, ତ ସେଥିପାଇଁ ମୁଁ ଭାବିଛି ଆଜି ସିମ୍ପଲ୍ ଖିଚଡ଼ି କରିଦେବି ସବୁ ପରିବା ପକେଇକି, ଆଉ ତା ସହିତ କ'ଣ ଚଟଣି ବଟଣି କରିଦେବି। ଝିଅ ସେମିତି ଖାଇଦିଏ, ତା ସହିତ ଟିକେ ପାମ୍ପଡ଼ ଫାମ୍ପଡ଼ ଛାଡ଼ିଦିଏ, ଛାଣିଦେଲେ ସେ ଖାଇଦେବ। ତ ଏଇଭଳି ଭାବେ ମୁଁ ଏଠି ସବୁ ପରିବା ପକେଇ ନେଇଛି, ଆଳୁ, କୋବି, ବିନ୍ସ, ଗାଜର ସବୁ ପକେଇ ନେଇଛି। ତାପରେ ଡାଲି ପକେଇକି ଆଉ ଚାଉଳ ପକେଇକି ଖିଚଡ଼ି କରିଦେବି, ଆମେ ମା ଝିଅ ଖାଇଦେବୁ। ତାପରେ ମୋ ବ୍ଲଗ୍ଟି ଆପଣ ଆଗକୁ ଜାରି ରଖିବେ, ଦେଖିବା। ଏଇଠୁ ବନ୍ଦ କରିଦେବିନି। ଇଭିନିଂରେ ଆମର ବଢ଼ିଆ ଇଣ୍ଟରେଷ୍ଟିଂ ଅଛି। ଆମେ ଆନିଭର୍ସରୀ କେମିତି ସେଲିବ୍ରେଟ୍ କଲୁ, ସେ ଜିନିଷଟି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ମୋ ଆନିଭର୍ସରୀରେ କ'ଣ ମୋତେ ମିଳିଲା ସେ ବ୍ଲଗ୍ଟି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁନାହିଁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ଦେଖିବାକୁ ବି ବହୁତ ବୋରିଂ ଲାଗିବ ଅଧିକ ଲମ୍ବା ହେଇଗଲେ। ସେଥିପାଇଁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ନାହିଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଯେ ହଜବେଣ୍ଡ ମୋତେ କ'ଣ ଗିଫ୍ଟ ଦେଲେ ଆନିଭର୍ସରୀରେ।
ରହ ଟୁଗୁ।
My happy birthday.
Happy anniversary.
Happy Anniversary.
କାଟୁନୁ।
କାଟୁନୁ, ତୁମେ ଧର ହାତ।
Wow, happy anniversary. ହଁ, ତାପରେ ଏପଟୁ କାଟ, ଏପଟୁ।
ତୁ ବାପା ଶିଖେଇ ଦେଲେ।
ସେମିତି ନୁହେଁ।
କାଟିବୁ।
ମୁଁ କହୁଛି ଏମିତି ଦେଖ, ଏମିତି ଏ ହାପି ଆନିଭର୍ସରୀ ଏ ଏ ଏ ଏ ଏ ନିଅ। Happy anniversary. ଏଇଟା କାଟିଦେ।
ହେଲେ ସୂର୍ଯ୍ୟ ଏଥିରେ ମେଞ୍ଚେ ଲାଗିଲାଣି, ହବନି।
ଦେ।
ଏଇଟା।
ହୁଁ, ର, କେମିତି କାଟିବୁ? ଏମିତି।
କାଟେ।
ନା, ମୁଁ
ଏଇଟା।
ଏଇଟା ନା।
ଏଇଟା ଥାଉ, ଏଇଟା।
ନା।
କାଟୁନ।
ମୁଁ କାଟିବି।
ହଁ, କାଟ। ମୁଁ କାଟି ଦଉଛି। ସେମିତି ନୁହେଁ ମା।
ସେଟା ଘରେ ହେଇଛି, ସେ ସେତେ ହେଇନି, ଟାଣ ଟାଣ ଅଛି, ସେଟା କଟିବ।
ର।